ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମଜା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆଜି ବ୍ରହ୍ମପୁର ଗସ୍ତ କରି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ବ୍ରହ୍ମପୁର ପୋଲିସ ଜିଲ୍ଲା ଓ ଗଞ୍ଜାମ ପୋଲିସ ଜିଲ୍ଲାର ଅପରାଧ ସମୀକ୍ଷା ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହ ଦୁଇ ପୋଲିସ ଜିଲ୍ଲାରେ ନିଖୋଜ ଶିଶୁଙ୍କ ଉଦ୍ଧାର, ସାଇବର କ୍ରାଇମ୍, ପ୍ରତ୍ୟେକ ଥାନାରେ ସିସିଟିଭି ଲଗାଇବା ଏବଂ ପାସପୋର୍ଟ ପାଇଁ ହୋଇଥିବା ଭେରିଫିକେସନର ନିର୍ଦ୍ଧାରିତ ସମୟ ପୂର୍ବରୁ କିପରି ଶୀଘ୍ର କରାଯିବ ପଦକ୍ଷେପ ନେବାକୁ ଆଲୋଚନା ହୋଇଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଶନିବାର ଏହି ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକରେ ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକ ମିଶ୍ର ସମେତ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଉପସ୍ଥିତ ଥିଲେ।
ଟିକେ ଟିକେ ନା।
ଠିକ ଅଛି, ଆପଣ ୱେଟ୍ କରନ୍ତୁ ବାହାରେ, ମୁଁ ଯାଉଛି।
ହଁ ସାର୍, ହଁ।
ଆମେ ଅଛୁ ସାର୍, ବାହାରେ ୱେଟ୍ କରୁଛୁ। ହଁ, ବାହାରେ।
ଆମେ କହିଦେଲେ ଆମେ ଗହଳି ଭାଙ୍ଗି ଦେବୁ ସାର୍ ଏଠୁ।
ଠିକ ଅଛି, ମୁଁ କରିଦେଉଛି।
ଆଜି ଡିଆଇଜି ଅଫିସରେ DG sir, DIG SR, ବ୍ରହ୍ମପୁର SP, Ganjam ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଦୁଇଟା ଡିଷ୍ଟ୍ରିକ୍ଟର କ'ଣ ଅଛି crime criminal position, law and order, general ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଡିସ୍କସନ୍ ହେଇଛି। ବେସିକାଲି ମିସିଂ ଚିଲଡ୍ରେନ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ, ତାପରେ ସବୁ ଥାନାରେ କେମିତି ସମସ୍ତେ ସାଇବର ଟ୍ରେନିଂ ପାଇପାରିବେ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଯାହା କିଛି ବି କୌଣସି ଦୁଇଟା ଡିଷ୍ଟ୍ରିକ୍ଟ ବିଷୟରେ ଯାହାର ଆମର 2020ରେ କ'ଣ ସବୁ ପରଫର୍ମାନ୍ସ ହେଇଥିଲା, ସେସବୁ ବିଷୟରେ ବି ଆଲୋଚନା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ବିଷୟରେ ଡିସ୍କସନ୍ ଚାଲିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଅଛି ରେଲିଭେନ୍ସ, ସେଇ ଉପରେ ଡିସ୍କସନ୍ ଚାଲିଛି। ଦେଖନ୍ତୁ, ସେ ବିଷୟରେ ମୁଁ ଯେମିତି କହିଲି ଯେ କେତେଟା ସ୍ପେସିଫିକ୍ ଟପିକ୍ ଉପରେ ଆମର ମାନେ ଡିସ୍କସନ୍ ହେଇଛି। ଯେମିତି ମୁଁ କହିଲି ଆପଣଙ୍କର ମିସିଂ ଚିଲଡ୍ରେନ୍, ତାପରେ ଆମର ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, ସିସିଟିଭି କେମିତି ସବୁ ଫଙ୍କସନ୍ ଠିକ୍ସେ କରିବ, ଏସବୁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କେମିତି ଦିଆହେବ, ପାସପୋର୍ଟ କେମିତି ଯେଉଁ ଭେରିଫିକେସନ୍ ଅଛି ତାର ଯେତିକି ଡ୍ୟୁରେସନ୍ ଅଛି ତାକୁ କେମିତି ଅତି କମ୍ ଟାଇମ୍ରେ ଦିଆଯାଇପାରିବ, ସେସବୁ ବିଷୟରେ। ଦେଖନ୍ତୁ, ମିସିଂ ଚିଲଡ୍ରେନ୍ ଅଲରେଡ଼ି ଆମର ବହୁତ ଭଲ ପୋଜିସନ୍ରେ ଅଛି। ଆମର ଆରାଉଣ୍ଡ 90% ଆମର ମିସିଂ ଚିଲଡ୍ରେନ୍ ଯେଉଁଟା ରେସ୍କ୍ୟୁ ହେଇଛନ୍ତି। ବାକି ଯେଉଁ 10% କିମ୍ବା 15% ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯିବ ସେ ବିଷୟରେ। ଦେଖନ୍ତୁ, ଆମର କିଛି ମିସିଂ ଚିଲଡ୍ରେନ୍ ମୁଁ କହିଲି ଆମର ଯେଉଁ ରେକର୍ଡ଼ଟା ବହୁତ ଭଲ ଅଛି, ଆରାଉଣ୍ଡ 90%, କିନ୍ତୁ କେତେଟା ଲଙ୍ଗ ପେଣ୍ଡିଂ ଯେଉଁଟା ଅଛି ତା ପାଇଁ ବିଶେଷ କେମିତି କରି ଆମର ଇନଭେଷ୍ଟିଗେସନ୍ କରାଯାଇପାରିବ, ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ଆମେ। ଦେଖନ୍ତୁ, ଦୁଇଟା ଡିଷ୍ଟ୍ରିକ୍ଟର ତାଙ୍କର ମାନେ ଆନୁଆଲ୍ ରିପୋର୍ଟ ଆମର ଯେମିତିକି ମୁଁ କହିଲି ପ୍ରାୟ ଆମର ଯଦି ସପୋଜ କ୍ୟୁମୁଲେଟିଭ୍ ଦେଖାଯିବ ଆରାଉଣ୍ଡ 71 ଆମର ବର୍ତ୍ତମାନ ସୁଦ୍ଧା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିସିଂ ଅଛନ୍ତି, ଗଞ୍ଜାମରେ ଅନଲି 71 ତାଙ୍କର ବର୍ତ୍ତମାନ ସୁଦ୍ଧା ମିସିଂ ଟ୍ରେସ୍ ହେଇନାହାନ୍ତି। ସେମିତି ସେ ବିଷୟରେ ତ ଅଲରେଡ଼ି ଆମର ରେଡ଼୍ ଚାଲିଛି। ଆଉ ଓଡ଼ିଶାରେ ବି ଗଜପତି ଆଉ କନ୍ଧମାଳରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଇଭିନ୍ ଗଞ୍ଜାମରେ ବି ବର୍ତ୍ତମାନ କଟିଂଟା ଚାଲିଛି। ତ ଆମର ବହୁତ ଭଲ ହେଇଛି ଆଉ ଏ ବର୍ଷ ବି କେମିତି ଭଲ ହେଇପାରିବ 2021ରେ ଆମେ ଟ୍ରାଏ ନାଇଁ। ବର୍ତ୍ତମାନ ଯେମିତି ମୁଁ କହିଲି, ଏଇଟା କେବଳ ବ୍ରହ୍ମପୁର ଗଞ୍ଜାମ ଏସ୍ପିଙ୍କ ସହିତ ଡିସ୍କସନ୍ ହେଉଛି, ସେଇ ସ୍ପେସିଫିକ୍ରେ ନାଇଁ, ବର୍ତ୍ତମାନ ନାହିଁ।
ଯିବା ପରବର୍ତ୍ତୀ ଖବରକୁ। ବିଜେପିର ବରିଷ୍ଠ ନେତା ରାମକୁମାର ପାତ୍ରଙ୍କ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ପାତ୍ରଙ୍କ ବହୁ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ କରିବା ଶୁଭେଚ୍ଛା ଜଣାଇଛନ୍ତି। କିରଣ କୁମାର ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ଚିନ୍ମୟାନନ୍ଦ ମହାରାଜ, ବନ୍ଦନ ସାହୁ, କମଲ ପାତ୍ର, ମଧୁସୂଦନ ସାହୁ, ଶରତ ନାୟକ, ମନୋଜ ମହାରଣା, କିରଣ ସେଠୀ, ମୋହନ ସାମଲ, ସୁଶାନ୍ତ ଶ୍ରୀୟ, ବାବୁଲା ପାତ୍ର, ସମୀର ନାୟକ ଓ ଗୁରୁଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ନାମକୁ ଏପରି ଶୁଭେଚ୍ଛା ଜଣାଇଛନ୍ତି।
ବର୍ତ୍ତମାନ ଥିଲି ଷଷ୍ଠ ଶୈଳ ସଭାପତି ଆଉ ମହାନଗର ମଧ୍ୟ ସଭାପତି ଥିଲି। ଆମର ଭାରତୀୟ ଜନତା ପାର୍ଟି ମୋଦିଙ୍କର ବିକାଶ ଚିନ୍ତାଧାରାକୁ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଲେ, ଲୋକଙ୍କୁ ପହଞ୍ଚାଇ ଦେଲେ ହିଁ ଆମେ ବିଜୟ ନିଶ୍ଚିତ ଭାବରେ ହେଇଯିବା। କାରଣ ଆମ ଯେଉଁ କାମ ଯାକ ଆମେ ଲୋକଙ୍କ ପାଖକୁ ନେଇପାରୁନୁ। ଯଦି ନେଇଯିବା ତାହେଲେ ଆମ ପାଖରେ ଲୋକ ଆମର କାମଟାକୁ ଆମେ ଯଦି କରିଦେବା ତାହେଲେ ଆମେ ନିଶ୍ଚିତ ଭାବରେ ବିଜୟ ହେବା। କାରଣ ନବୀନ ପଟ୍ଟନାୟକ ସରକାର ଆମର ମୋଦିଙ୍କ ସରକାରଙ୍କ କେନ୍ଦ୍ର ସରକାର ଯୋଜନାକୁ ନିଜ ନାମତ କରିକିରି ସେ ତାଙ୍କର ଯୋଜନା ବୋଲି କହୁଛନ୍ତି। କିନ୍ତୁ ଆର୍ଥିକ ଏଇଟା ସତ କଥା ଯେ ସରକାରଙ୍କର ଅର୍ଥ ନିଜସ୍ୱ ନାହିଁ, ଆମ ଜନତାଙ୍କ ଟିକସ ସରକାରଙ୍କ ଅର୍ଥ। କିନ୍ତୁ କାର୍ଯ୍ୟପ୍ରଣାଳୀ ଦକ୍ଷତା ଯେଉଁ ମୋଦି ସରକାରଙ୍କ ଅଛି, ସେ ଦକ୍ଷତାକୁ ଅନୁସରଣ କରିକି ନବୀନ ପଟ୍ଟନାୟକ ସେ ଯୋଜନାକୁ ପୁନରାବୃତ୍ତି କରୁଛନ୍ତି। ପୁନରାବୃତ୍ତି କଲା ପରେ ତା ଆସ୍ତେ ଆସ୍ତେ ସେ ନାମକରଣ କରିକିରି ଯାହା ବିଜୁ ପାକା ଘର, ପ୍ରଧାନମନ୍ତ୍ରୀ ଯୋଜନା ପାକା ଘରକୁ ବିଜୁ ପାକା ଘର, ନାନା ପ୍ରକାର କୃଷକର ବିଲ୍କୁ ସେମିତି ଯେଉଁପରି ଭାବରେ କରୁଛନ୍ତି, ଯାହାଦ୍ୱାରା କି ପର୍ଯ୍ୟଟ ହେଉଛି କେନ୍ଦ୍ର ସରକାର, କିନ୍ତୁ ଷ୍ଟିକର ମାରୁଛନ୍ତି ନବୀନ ପଟ୍ଟନାୟକଙ୍କର।
ଏ ଯୋଜନାଟା ଆମେ ଲୋକଙ୍କ ପାଖକୁ ବୁଝେଇ ଦେଲେ ନିଶ୍ଚିତ ଭାବେ ଲୋକ ଆମର କାମକୁ, ଆମର ଦକ୍ଷତାକୁ, ଆମ ସରକାରଙ୍କର ମୋଦିଙ୍କର ଦକ୍ଷତା କାମ ପ୍ରଶଂସାକୁ ଲୋକ ଅନୁଭବ କରିବେ ଆଉ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆମର କାମକୁ ଆମେ କେମିତି ହେଲେ କାମ କରିପାରୁଛୁ। ଏହା ଏତିକି କରିଲେ ଯଥେଷ୍ଟ। ଆଉ ଯେହେତୁ କି ଭାରତୀୟ ଜନତା ମୋଦିଙ୍କ ପ୍ରତି ସମସ୍ତ ସାରା ଭାରତ ଆସ୍ଥା ପ୍ରକାଶ କରୁଛି, ସେ ସମୟରେ ଆମ ବ୍ରହ୍ମପୁର ସହରବାସୀ ମଧ୍ୟ, ଗଞ୍ଜାମ ଜିଲ୍ଲା ମଧ୍ୟ ତାଙ୍କର ପଛଘୁଞ୍ଚା ନାହିଁ। କିନ୍ତୁ ଦକ୍ଷ ପ୍ରଶାସନ, ଦକ୍ଷ ନେତା ଆବଶ୍ୟକ ହେଇଗଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠୁ ସୁଦୃଢ଼ ହେବ ଆଉ ନିଶ୍ଚିତ ଭାବରେ ବିଜୟ ମଧ୍ୟ ଲାଭ କରିଦେବ। ବିଜେପି ମୁଁ 88 ମସିହାଠୁ, 1988 ମସିହାରୁ ବିଜେପି ସହିତ ଆମେ ସଂଶ୍ଳିଷ୍ଟ ରହିଛି, କାମ କରୁଛୁ। 88 ମସିହା ଭିତରେ ମୋତେ ଦୁଇଥର ମଧ୍ୟ ପାର୍ଟି ଦଳରୁ ବହିଷ୍କାର କରିଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି ମୁଁ ହେଉଛି ବିଜେପି, ବିଜେପି ବୋଲେ ମୁଁ ବୋଲେ ପରିଚୟ, ମୋତେ ପାର୍ଟି କାଢ଼ିବା ରଖିବାର କିଛି ସମ୍ପର୍କ ନାହିଁ। ଯେହେତୁ ଏ କାମ କଲା ସମୟରେ କିଛି ଲୋକଙ୍କର ଆଖି ଦୃଷ୍ଟି ହେଇଯାଏ, ଆମକୁ ସଦାସର୍ବଦା ବଳି ପ୍ରଦାନ କରିଦିଅନ୍ତି। ସେ ବଳି ପ୍ରଦାନ କରନ୍ତୁ, ତାରି ମଧ୍ୟ ଦୁଃଖ କିଛି କରେନି। କିନ୍ତୁ ଆମ କାମ, ଆମେ ମୋଦିଙ୍କର ଆଶାକୁ ଆଖି ଆଗକୁ ଭାରତୀୟ ଜନତା ପାର୍ଟି ଦେଶ ରାଷ୍ଟ୍ରବାଦ ଚିନ୍ତାଧାରା, ଯେଉଁ ରାଷ୍ଟ୍ରବାଦ ଚିନ୍ତାଧାରା ଆମେ ପ୍ରବେଶ କରୁଥିଲୁ, 370 ଧାରା, ରାମ ମନ୍ଦିର, ଏ ଚିନ୍ତାଧାରାକୁ ଆମେ ଆସିକିରି ଭାରତୀୟ ଜନତା ପାର୍ଟି ଯୋଗଦାନ କରିକି ପିଲାବେଳୁ ଆଜି ପର୍ଯ୍ୟନ୍ତ କାମ କରୁଛୁ। ଆଉ ସେ ଚିନ୍ତାଧାରା ବଜାୟ ରଖିବା ପାଇଁ ଆମକୁ ପାର୍ଟି କେତେ କ'ଣ କାମ ଦେଲେ ମଧ୍ୟ ଆମେ କରିବା ପ୍ରସ୍ତୁତ।
ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବିଜେପୁର ପୋଖରୀ ନିକଟ ହନୁମାନ ମନ୍ଦିର ସମ୍ମୁଖରେ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ଓ ପରିସର ସଫେଇ କରାଯାଇଥିଲା। ଏଥିରେ ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ନୀଳାମ୍ବର ସାହୁ, ସଦସ୍ୟ ଲଳିତ ମୋହନ ସାହୁ, ମୋହନ ଚରଣ ସ୍ୱାଇଁ, CH Hari Singh, Shivnarayan Mishra, Lingaraj Mohapatra, Lakshmi Narayan Behera, ସଦସ୍ୟ ଲଳିତ ମୋହନ ସାହୁ, ମୋହନ ଚରଣ ସ୍ୱାଇଁ, CH Hari Singh, Shivnarayan Mishra, Lingaraj Patra, Lakshmi Sahu, Binod Jena, T Kameswar Rao, Tukuni Mishra, Paripreksha Behera ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ଆସନ୍ତୁ ଦୟାକରି। ଆଦର୍ଶ ବାଣୀ ଗୁଡ଼ାକୁ ମଧ୍ୟ ଆମେ ଫାଟକ ବାହାରେ ଝୁଲେଇ ଦେଇଛୁ, ଝୁଲାଇଛୁ ପଢ଼ିବା ପାଇଁ। ତ ଆଗାମୀ ଦିନରେ ଏଠାରେ ଏକ ସୁନ୍ଦର ଉଦ୍ୟାନ ବ୍ରହ୍ମପୁର ବରିଷ୍ଠ ନାଗରିକ ସଂଘ ଏବଂ ଆଗାମୀ ଦିନରେ ତିଆରି ହୋଇଯାଉଥିବା ଭାଷା ବିକାଶ ମଞ୍ଚ ମଧ୍ୟ ଦାୟିତ୍ୱ ନେବେ। ଆଉ ମୋର ବନ୍ଧୁମାନେ ସବୁ ଆସିଛନ୍ତି ଭାଷା ବିକାଶ ଏବଂ ବରିଷ୍ଠ ନାଗରିକ ସବୁ ମିଳିତ ଭାବରେ।
ବ୍ରହ୍ମପୁର ରେଳ ଷ୍ଟେସନ ନିକଟସ୍ଥ ମାନା ଟ୍ରଷ୍ଟ କେନ୍ଦ୍ରୀୟ ରୋଷେଇଶାଳାରେ କାର୍ଯ୍ୟରତ କର୍ମଚାରୀମାନେ ବହୁ ଦିନରୁ କାମ କରି ଆସୁଥିବା ବେଳେ ସେମାନେ ବର୍ତ୍ତମାନ ନାନା ସମସ୍ୟା ମଧ୍ୟରେ ରହିଛନ୍ତି। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବନ୍ଦ ହେବା ଫଳରେ ସେଠାରେ କାର୍ଯ୍ୟରତ ଅଧିକାଂଶ କର୍ମଚାରୀ ଓ ଶ୍ରମିକ କାର୍ଯ୍ୟ ହରାଇଥିଲେ। ଲକଡାଉନ ସମୟରେ ସରକାରଙ୍କ ନିର୍ଦ୍ଦେଶ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇରେ ନିଯୁକ୍ତ କର୍ମଚାରୀଙ୍କୁ ମଜୁରୀ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ଏହି କାର୍ଯ୍ୟକ୍ଷେତ୍ରରେ ମାନା ଟ୍ରଷ୍ଟ କର୍ତ୍ତୃପକ୍ଷ କୌଣସି ମଜୁରୀ ଦେଇନଥିବା ଅଭିଯୋଗ କରାଯାଇ ଗତ 5 ଦିନ ହେଲା ଟ୍ରଷ୍ଟ ସମ୍ମୁଖରେ ଧାରଣା ଦିଆଯାଇଛି। ବର୍ତ୍ତମାନ ଶ୍ରମିକମାନେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଛଟେଇ ଦେବାକୁ ଧମକ ମିଳୁଥିବା କୁହାଯାଉଛି। ତେଣୁ ନିୟମିତ ନିଯୁକ୍ତି କରାଇବା, ସର୍ବନିମ୍ନ ମଜୁରୀ ଆଧାରରେ ଦରମା ପ୍ରଦାନ କରିବା, ବେକାୟା ଥିବା ଇପିଏଫ୍ ଓ ଇଏସ୍ଆଇ ତୁରନ୍ତ ପଇଠ କରିବା ଏବଂ ଆଉଟଷ୍ଟାଣ୍ଡିଂ ଏଜେନ୍ସି ବଦଳରେ ମାନା ଟ୍ରଷ୍ଟ ସିଧାସଳଖ ନିଯୁକ୍ତି ଦେବା ଆଦି 4 ଦଫା ଦାବିରେ ଏପରି ଧାରଣା ଦିଆଯାଇଛି। ଏଥିରେ ଇଫ୍ଟୁ ରାଜ୍ୟର ଆବାହକ ପ୍ରତାପ ପ୍ରଧାନ, ସଂଘ ସଭାନେତ୍ରୀ ବୈଜୟନ୍ତୀ ସାହୁ, ସମ୍ପାଦିକା ଜଲି ପରିଡ଼ା, ସଂଯୁକ୍ତା ମହାରଣା, ପି ରନିଲୁ, ଶିବରାମ ସାହୁ, ଲକ୍ଷ୍ମୀନୃସିଂହ ରଥଙ୍କ ସମେତ ବହୁ ଶ୍ରମିକ ଯୋଗ ଦେଇଥିଲେ। ଦାବି ପୂରଣ ହେବା ଯାଏଁ ଏପରି ଧାରଣା ଚାଲୁ ରହିବ ବୋଲି ଏଠାରେ ମାନା ଟ୍ରଷ୍ଟ ସେଣ୍ଟ୍ରାଲ କିଚେନ କର୍ମଚାରୀ ୟୁନିୟନ ପକ୍ଷରୁ କୁହାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ମାନା ଟ୍ରଷ୍ଟ କର୍ତ୍ତୃପକ୍ଷ କରୋନା ଟାଇମରେ ସମସ୍ତଙ୍କୁ ମହାମାରୀ ସମୟରେ ପ୍ରାପ୍ୟ ଦେବା ଆମ ଦାବି।
ବର୍ତ୍ତମାନ ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଥିଲା। ସର୍ବନିମ୍ନ ତାପମାତ୍ରା ଆଜି ଫୁଲବାଣୀଠାରେ 11.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଆମର ସର୍ବୋଚ୍ଚ ତାପମାତ୍ରା ଗତକାଲି ଅନୁଗୁଳଠାରେ 34.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗତକାଲିର ଆକଳନ ଅନୁଯାୟୀ ଆଜି ଭୁବନେଶ୍ୱରଠାରେ ଅତି ଘନ କୁହୁଡ଼ି, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା। ତା ଛଡ଼ା ଆମର ପାରାଦୀପ ଏବଂ ଚାନ୍ଦବାଲିଠାରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ଯଥାକ୍ରମେ 50 ମିଟର ଏବଂ 100 ମିଟର ରହିଥିଲା। ସେହିପରି କଟକଠାରେ ମଧ୍ୟମ ଧରଣର କୁହୁଡ଼ି ଏବଂ ପୁରୀ ଓ ମାଲକାନଗିରିଠାରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ରାତ୍ରି ତାପମାତ୍ରା ଓ ସ୍ୱାଭାବିକ ତାପମାତ୍ରା ମଧ୍ୟରେ ସର୍ବାଧିକ ବ୍ୟବଧାନ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 6.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ସମ୍ବଲପୁରଠାରେ 6.3 ଡିଗ୍ରୀ ସେଲସିୟସ୍ ଏବଂ କେଉଁଝରଠାରେ ପାଖାପାଖି 5.3 ଡିଗ୍ରୀ ସେଲସିୟସ୍ ରହିଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳ ରହୁଥିବାରୁ ଘନ କୁହୁଡ଼ି ତଥା କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ କୁହୁଡ଼ି ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ଆମର 9 ଜିଲ୍ଲାକୁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ। ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ବା ସ୍ୱାଭାବିକ ତାପମାତ୍ରା ଆଗାମୀ 24 ଘଣ୍ଟାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ, କିନ୍ତୁ ପରବର୍ତ୍ତୀ 1ରୁ 2 ଦିନ ମଧ୍ୟରେ ଏହି ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ଭୁବନେଶ୍ୱରରେ 18.3 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 17.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆପଣଙ୍କର ଡିଫରେନ୍ସ 3.1 ଡିଗ୍ରୀ ରହିଥିବା ବେଳେ ସ୍ୱାଭାବିକ ତାପମାତ୍ରା ଠାରୁ କଟକଠାରେ ଏହି ବ୍ୟବଧାନ ପାଖାପାଖି 3.8 ଡିଗ୍ରୀ ରହିଛି। ଆସନ୍ତାକାଲି ସକାଳ ସମୟରେ ପାଗ ହାଲୁକା କୁହୁଡ଼ିଆ ରହିବା ସହିତ ସମ୍ଭାବନା ରହୁଛି ଏବଂ ଆର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କର ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହୁଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।